ଦିନେ କି ଦୁଇ ଦିନ ନୁହଁ, ଏମିତି ବର୍ଷ ବର୍ଷ ଧରି ଚାଲିଛି ରାସ୍ତା ଉପରେ ବେଆଇନ ଭାବେ ଗାଡ଼ି ପାର୍କିଂ। ହରିବାନା ଛକଠାରୁ ଆରମ୍ଭ କରି ସୀତାରାମ ଛକ ପର୍ଯ୍ୟନ୍ତ ସବୁଆଡ଼େ ଦେଖିବାକୁ ମିଳୁଛି ବେଆଇନ ଗାଡ଼ି ପାର୍କିଂ। ବିଭିନ୍ନ ମଲ୍ କଥା କୁହନ୍ତୁ କି ବିଭିନ୍ନ ବ୍ୟାଙ୍କ କଥା କୁହନ୍ତୁ, ସବୁବେଳେ ବେଆଇନ ଗାଡ଼ି ପାର୍କିଂ ଯୋଗୁଁ ଘଟୁଛି ଅନେକ ଦୁର୍ଘଟଣା। ତ ଏଥିପ୍ରତି ପ୍ରଶାସନ କ'ଣ ପାଇଁ ଚୁପ୍ ରହୁଛି, ତା ବିଷୟରେ ଆଲୋଚନା କରିବା ଏବଂ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଏଥିରେ ରହୁଛି କାହାର ଭୁଲ।
ଆଜ୍ଞା ଦେଖନ୍ତୁ, ଏବେ ଆମମାନଙ୍କୁ ଡର ଲାଗିଲାଣି କି ଘରୁ ବାହାରିକି ଗାଡ଼ି ନେଇକି ଯିବାକୁ ଆମକୁ ଏବେ ବହୁତ ଭୟ ଲାଗିଲାଣି। ଆପଣ ଦେଖୁଥିବେ, 10 ବର୍ଷ 15 ବର୍ଷ ହେଇଯିବ, ଜଟଣୀ ସହର ଭିତରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଆପଣ ଦେଖିବେ ରୋଡ଼ ଘାଟର ବେଆଇନ ସଂକୀର୍ଣ୍ଣ ମାନେ ବେଆଇନ ପାର୍କିଂ ବହୁତ ଜବରଦଖଲ ଚାଲିଛି। ଆପଣ ଦେଖୁଥିବେ, ପୂଜା ପର୍ବ, ଗଣେଶ ପୂଜା ହେଲା କି ଦୁର୍ଗା ପୂଜା ହେଲେ, ପ୍ରଶାସନ କ'ଣ କହିଲ, ଶୋଇଥିବା ଟାଇମ୍ରେ ତା ନିଦ ଭାଙ୍ଗିଯିବ। ସିଏ କ'ଣ କରିବ? କିଛି ସମୟ ପାଇଁ ଜବରଦଖଲ ଉଠେଇବ, ପୁଣି ବର୍ଷକୁ 12 ମାସ ଯେମିତି ଥିବ ସେମିତି ପାର୍କିଂ ବ୍ୟବସ୍ଥା ରହିବ। ଦେଖିବେ, ରାଜା ବଜାର ହେଉ, ସୀତାରାମ ଛକ ହେଉ, ଗୋଟେ ଦେଖନ୍ତୁ, ଗୋଟେ ଆମର ହେଉଛି ସେଞ୍ଚୁରିଆନ୍ କଲେଜ, ସେଠି ଆପଣ କ'ଣ ଦେଖିବେ? ସେଠି ବି ଆଜ୍ଞା ଦେଖିବେ, ଷ୍ଟୁଡେଣ୍ଟ ମାନେ କ'ଣ କରିବେ? ରୋଡ଼ ଉପରେ ଗାଡ଼ି ଥୋଇବେ ଆଜ୍ଞା। ସେଇ ଜାଗାରେ ଦୁଇ ଦୁଇ ଥର ଜୀବନ ଯାଇଛି। ଏବେ ବି ବର୍ତ୍ତମାନ 2 ଦିନ ପରେ ଗୋଟେ ଜୀବନ ବି ଯାଇଛି। ମୁଁ କହିବା କଥା, ଯେଉଁ ନୂଆ କରି ସରକାର ଆସିଛି, ନିବେଦନ କରୁଛି ନୂଆ ସରକାରକୁ, ମାନେ ବ୍ୟବସ୍ଥାକୁ ପୁରା ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
ଜଟଣୀ ସହର ଆଜ୍ଞା 2072 ମସିହାରେ ମ୍ୟୁନିସିପାଲିଟି ୟାକୁ ନେଲା। ପ୍ରଥମେ ନୋଟିଫାଏଡ଼୍ ଏରିଆ, ତାପରେ ହେଲା ମ୍ୟୁନିସିପାଲିଟି। କିନ୍ତୁ ଏଇଟା ଗୋଟେ ଗ୍ରାମ ପଞ୍ଚାୟତରେ ଯାଉଥିଲା। ତେଣୁ ଏଠି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର କିଛି ଭିଜନ ନଥିଲା କି ପଞ୍ଚବାର୍ଷିକ ଯୋଜନା ଭିତରେ ବି ମଧ୍ୟ ରାସ୍ତାଘାଟ, ଦୋକାନ ବଜାର କିଛି ବି ନଥିଲା। କାଳକ୍ରମେ ଯେତେବେଳେ ଡେଭଲପ୍ ହେଲା, କିନ୍ତୁ ଏଠି ମ୍ୟୁନିସିପାଲିଟି ତରଫରୁ ଯେଉଁ ମାର୍କେଟ କମ୍ପ୍ଲେକ୍ସ ସବୁ ବିଭିନ୍ନ ଏରିଆରେ କରାଯାଇଥିଲା, ତାର ବି ମଧ୍ୟ କିଛି ଦୂରତା ବା ତାର ଭବିଷ୍ୟତ ଏମାନେ କେହି ପ୍ରଶାସନିକ ଅଧିକାରୀମାନେ ଦେଖିନଥିଲେ। ଏବଂ ଓଭରବ୍ରିଜ୍ ଯେତେବେଳେ ହେଲା, ସେ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ ବି ମଧ୍ୟ ସବୁ ଭଙ୍ଗା ହେଇକରି ନୂତନ ଭାବରେ ମାର୍କେଟ କମ୍ପ୍ଲେକ୍ସ ହେଲା। ଯେଉଁ ନୂତନ ଭାବରେ କିଛି ମାର୍କେଟ କମ୍ପ୍ଲେକ୍ସ ହେଲା, ସେଗୁଡ଼ା ସବୁ ନିମ୍ନମାନର ହେଲା, ଯେଉଁଥିରେ କି ବସିକିରି ବ୍ୟବସାୟୀମାନେ ବ୍ୟବସାୟ କରିପାରିବେ ନାହିଁ। ତେଣୁ ବ୍ଲକ ଛକଠାରୁ ଆପଣ ସୀତାରାମ ଛକ ପର୍ଯ୍ୟନ୍ତ ଆସିବେ, ସବୁଠି ରାସ୍ତା ଉପର ଗୁଡ଼ାକ ଜବରଦଖଲ। ଷ୍ଟେଟ୍ ବ୍ୟାଙ୍କ କୁହନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ କୁହନ୍ତୁ, ଗୁପ୍ତା ଡିଷ୍ଟ୍ରିବ୍ୟୁଟର କୁହନ୍ତୁ, ଯେଉଁଗୁଡ଼ାକ ସବୁ ହାଇଲାଇଟେଡ଼ ଜିନିଷ ସବୁ ଦୋକାନ ଗୋଦାମ ରହିଛି। କାଲକାଟା ସୁଇଟ୍ କୁହନ୍ତୁ, କାଲକାଟା ସୁଇଟ୍ ବର୍ତ୍ତମାନ 10 ଫୁଟ ରୋଡ଼ ଉପରକୁ ଜବରଦଖଲ କରିକି ତାର ଗାଡ଼ି ପାର୍କିଂ। ଏମାନଙ୍କର କୌଣସି ପାର୍କିଂ ପ୍ଲେସ୍ ନାହିଁ। ତେଣୁ ଏମାନଙ୍କୁ ଇଏ ସବୁ ଘରୋଇ ରେସିଡେନ୍ସିଆଲ ଲ୍ୟାଣ୍ଡ। ତେଣୁ ୟା ଭିତରେ ତାକୁ କ'ଣ କରାଯାଇଛି ନା, ମ୍ୟୁନିସିପାଲିଟି ଗୋଟାଏ ତାଙ୍କୁ ଟ୍ରେଡ୍ ଲାଇସେନ୍ସ ଦେଉଛି, ତାପରେ NOC ଦେଉଛି। ତାପରେ ଆପଣ ଦେଖିବେ, ଇଏ ଆମର ଫକଡ଼ ବସ୍ତିରେ ବି ମଧ୍ୟ ଲାଇଫ୍ ଷ୍ଟାଇଲ୍ କୁହନ୍ତୁ, ଏ ରାସ୍ତାକୁ ଅବରୋଧ କରିକିରି ଇଏ ସବୁ ବ୍ୟବସାୟ ପ୍ରତିଷ୍ଠାନ ଖୋଲାଯାଏ। ଏଠି ବଡ଼ ବଡ଼ିଆ ମାନେ ସବୁ ଇଏ ବେଆଇନ କାର୍ଯ୍ୟ କରୁଛନ୍ତି। ଆଉ ଯେଉଁମାନେ ଦୋକାନର ଯେଉଁମାନେ ଭଡ଼ାକୁ ଦେଇଛନ୍ତି, ଯେଉଁ ଘର ମାଲିକମାନେ, ସେମାନେ ଲାଭବାନ ହେଉଛନ୍ତି ଏବଂ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଖୋଲାଯାଇଛି ସେମାନେ ଲାଭବାନ ହେଉଛନ୍ତି। କିନ୍ତୁ ସଫର ହେଉଛନ୍ତି ସାଧାରଣ ଲୋକ। ଗାଡ଼ି ରଖିପାରିବୁନି, ଗାଡ଼ି ରଖିଲେ ଓଲଟି ଆମ ଉପରେ, ଲୋକଙ୍କ ଉପରେ ଫାଇନ୍ କରାଯାଉଛି। କିନ୍ତୁ ଏଭଳି ଦୋକାନକୁ କିଭଳି ଭାବରେ ମାନେ ମ୍ୟୁନିସିପାଲିଟି ଆଲାଉ କଲା, BDA କେମିତି ଆଲାଉ କଲା? ଏସବୁ ପବ୍ଲିକଙ୍କର ମାନେ ସ୍ୱାର୍ଥକୁ କେହି ଦେଖୁନାହାନ୍ତି। ଏଠି ବ୍ୟବସାୟୀମାନଙ୍କର ସ୍ୱାର୍ଥ ଚାଲିଛି। ଯଦିଓ ବ୍ୟବସାୟ ହେଉଛି, କିଛି ଯାଏସ ନାହିଁ, ବ୍ୟବସାୟ ହେବା ଦରକାର, ବ୍ୟବସାୟ ପ୍ରତିଷ୍ଠାନ ହେବା ଦରକାର, ଗରିବ ଧନୀ ବ୍ୟବସାୟୀମାନେ ବଞ୍ଚିବା ଦରକାର। ଆଉ ମାର୍କେଟ ଯଦି ନ ହେବ, ତାହେଲେ ଲୋକ କିଣାବିକା କରିବେ କେଉଁଠି? କିନ୍ତୁ ସେଥିପାଇଁ ଗୋଟେ ପ୍ଲାନିଂରେ ହେବା ଦରକାର, କେଉଁ ପ୍ଲାନିଂରେ କେମିତି ହେବ। ତେଣୁ ମ୍ୟୁନିସିପାଲିଟିର କୌଣସି 5 ଇୟର୍ସ ଭିଜନ୍ କିଛି ନାହିଁ, ଏଠି ଯୋଜନା କିଛି ନାହିଁ। ଯୋଜନା ନଥାଇକିରି ଏଠି ମାନେ ଟଙ୍କା ଖର୍ଚ୍ଚ ହେଉଛି, ଏଠି ଟେଣ୍ଡର ହେଉନି, କିଛି ୱାର୍କ ଅର୍ଡ଼ର ଆସୁନି, ବ୍ୟାରିକେଡ଼ ତିଆରି ହେଉଛି ବ୍ରିଜ୍ ତଳେ। ତେଣୁ ଏଇଭଳି ମାନେ ଗୋଟେ ଲୁଣ୍ଠନ କରୁଛନ୍ତି କିଛି ପ୍ରଶାସନିକ ଅଧିକାରୀ ଏବଂ କିଛି କୁଜି ରାଜନେତା ଏବଂ କିଛି ପ୍ରଭାବଶାଳୀ ଲୋକମାନେ। ଲୋକଙ୍କର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବରେ ବଳି ଦେଉଛି। ଏବଂ ଏମିତି ବି ମଧ୍ୟ ଅଛି, ଆପଣ ଦେଖିବେ, ଖାଲି ଜଟଣୀ ମାର୍କେଟ ନୁହଁ, ଆପଣ ଦେଖିବେ HPCL IOCL road ଉପରେ ଯେଉଁ ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ହେଇଛି, ସେଠି କିଛି ପିଲାମାନେ ତାଙ୍କର ବେଆଇନ ଭାବେ ପାର୍କିଂ କରିଛନ୍ତି। ରାସ୍ତା ଉପରେ ଟୁ ହ୍ୱିଲର ରଖାଯାଉଛି। ସେଇଟା ଗୋଟେ ବ୍ୟସ୍ତବହୁଳ ରୋଡ଼ ହେଲାଣି। ଶହ ଶହ ସଂଖ୍ୟାରେ IOCL ଗାଡ଼ି ଏବଂ HPCL ଗାଡ଼ି ଯାଉଛି। ସାଧାରଣ ଲୋକମାନେ ଯାତାୟାତରେ ଘୋର ଅସୁବିଧା ହେଉଛି।
ଶୁଣନ୍ତୁ, ପ୍ରଥମ ଯେଉଁ ସୀତାରାମ ଛକ, ମୁଁ ଟିକେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ସୀତାରାମ ଛକ, ନୀଳଚକ୍ର ମାର୍କେଟ, ସେଠି ଯେଉଁ ପ୍ରକାର ଜାମ୍ ହେଉଛି, ତାକୁ ଆଖି ଆଗରେ ରଖିକି ଯେଉଁ ବ୍ରିଜ୍ ତଳେ ଗୋଟେ ସାମୂହିକ ଆମେ ପାର୍କିଂ ବ୍ୟବସ୍ଥା କରୁଥିଲୁ, ସେଠି କିଛି ଲୋକ ବିରୋଧ କଲେ, ଆପଣଙ୍କର କିଛି ସାମ୍ବାଦିକ ମଧ୍ୟ ବିରୋଧ କଲେ, କିନ୍ତୁ ବହୁତ ସାମ୍ବାଦିକ, ବୁଦ୍ଧିଜୀବୀ ସମସ୍ତେ ସପୋର୍ଟ କଲେ। ସେଇ ଭିତରେ ଟଣା ଓଟରା ଭିତରେ ଆମେ ସେଠି ଗୋଟେ କରେଇଛୁ।
ଏବଂ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ସବୁବେଳେ କହିଛୁ, ଆପଣମାନଙ୍କର ସାଧାରଣ ଲୋକଙ୍କର ସମସ୍ତଙ୍କର ସହଯୋଗ ଦରକାର। ସହଯୋଗ ହେଲେ ସବୁ ଆମେ କରିପାରିବୁ। ତାଙ୍କୁ ନୋଟିସ୍ କରାହେଇଛି, ଆମେ ଗୋଟେ ଆନାଉନ୍ସମେଣ୍ଟ କରାଇବୁ ଏବେ। ଯଦି ଦରକାର ପଡ଼େ, ଯେଉଁଠି ରାଜା ବଜାରରେ ମଧ୍ୟ ଆପଣ ଛାଡ଼ି ଦେଇଛନ୍ତି, ରାଜା ବଜାରରେ ମଧ୍ୟ ସେଇଭଳି ପରିସ୍ଥିତି ହେଉଛି। ସନ୍ଧ୍ୟା ଟାଇମ୍ରେ ଗୋଟେ ଆମ୍ବୁଲାନ୍ସ ଯାଇପାରୁନି କି ଗୋଟେ ଅଟୋ ଯାଇପାରୁନି, ଏଭଳିଆ ପରିସ୍ଥିତି ହେଉଛି। ତ ସବୁ ନଜରରେ ଆମର ଅଛି। ଖୁବ୍ ଶୀଘ୍ର ତାଙ୍କୁ ଗୋଟେ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଗୋଟେ କରାହେଉଛି, ତାକୁ ଯାଇକି ତଦନ୍ତ କରି ଯେଉଁଠି ଦରକାର ହେବ, ଯେ ଜବରଦଖଲ କରିଥିବ ତାକୁ ଏଭିକ୍ସନ୍ କରାହେବ।
ଯଦି ଏଥିପ୍ରତି କିଏ ଖିଲାପ କରେ ତାଙ୍କ ପ୍ରତି କ'ଣ
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ କାହାକୁ, ଯେଉଁ ଦଳର ହେଉ, ଯେଡ଼େ ବଡ଼ ନେତା ହେଉ, ଯେଡ଼େ ବଡ଼ ଲୋକ ହେଉ, କାହାକୁ ଛଡ଼ାଯିବ ନାହିଁ। ଆଇନ ତା ବାଟରେ ଯିବ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ବାହାରି ଆକ୍ସନ୍ ମୋଡ଼କୁ ଆସୁଛି ଏବଂ ବେଆଇନ ପାର୍କିଂକୁ ଉଚ୍ଛେଦ କରୁଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।